ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ଆସିଛି ଚାଞ୍ଚଲ୍ୟକର ଘଟଣା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜଣେ ରାଷ୍ଟ୍ରମନ୍ତ୍ରୀ କିପରି ଜଣେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ହାତ ଭାଙ୍ଗି ଦେଇଛନ୍ତି।
ଇଏ କଲେ, କହିଲେ ମନ୍ତ୍ରୀ ଆପଣ କହୁଛନ୍ତି, ଫାଇଲ୍ ଧରିକି ଆସିକି ଏଇ ବଜାର ଇଣ୍ଡିଆରେ ମନ୍ତ୍ରୀ ଅଛନ୍ତି, ସେଠି ଆସିକି ଦେଖା କରନ୍ତୁ। ଆଉ ତାପରେ ସେଠୁ କହିଲେ, ଯଦି ଫାଇଲ୍ ଧରିକି ବଜାର ଇଣ୍ଡିଆ ସେଠିକି ଯିବାଟା ଠିକ୍ ହେବନି, ଆମେ ଆପଣ ସର୍କିଟ୍ ହାଉସ୍କୁ ଆମେ ପଳେଇବୁ। ତାପରେ ସେଠୁ ସେ ତାପରେ କହିଲେ, ହଉ ତାହେଲେ ମୁଁ ମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିକି ଆପଣଙ୍କୁ କହୁଛି। ତାପରେ କିଛି ସମୟ ପରେ ପିଏଙ୍କର, ମନ୍ତ୍ରୀଙ୍କର ଫୋନ୍ ଆସିଲା। ମନ୍ତ୍ରୀ କହିଲେ ଡିଡି ପ୍ଲାନିଂ କି ଆପଣ ଜଲ୍ଦି ଧରିକି ଆସନ୍ତୁ, ଆପଣ ମୁଁ ପ୍ଲାନିଂ ଅଫିସ୍ ତ ଯାଇପାରିବିନି, ଆପଣ ଏଠି ଧରିକି ଆସନ୍ତୁ। ଆଉ
ଆକ୍ଚୁଆଲି ଘଟଣା କଣ ହେଲା ଯେ ଆପଣଙ୍କର?
ସେତିକିରେ ସନ୍ତୁଷ୍ଟ ନ ହୋଇ ଜୀବନ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗୁଣ୍ଡାଗିରି ଏବେ ଚରମ ସୀମାରେ।
ଆମେ କାମ କରୁଛୁ ତାଙ୍କ ପାଇଁ, ସରକାରଙ୍କ ପାଇଁ କାମ କରୁଛୁ, ଲୋକମାନଙ୍କ ପାଇଁ କାମ କରୁଛୁ। ସେ ଯଦି ଆମକୁ ଏମିତି ବାଡ଼େଇବେ, ଆମେ ଆଟମୋସ୍ଫିୟର ଡାକିକିରି ବାଡ଼େଇବେ ପୁଣି। ଏଇକିରି ତ କହୁଛନ୍ତି, ଏଇ କୋର୍ଟ ନିଜେ ସରକାର ଥାଇକିରି ବି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇକିରି ମାନେ ଭାଙ୍ଗିବା ପାଇଁ କି ଡାକୁଛନ୍ତି, ଆସ ଏଠିକି ପାର୍ଟି ଅଫିସ କି। ଏବଂ ଦ୍ୱିତୀୟ କଥା, ଗଲା ପରେ ବି ତାକୁ ବାଡ଼ଉଛନ୍ତି ଆମକୁ।
କଣ ବର୍ତ୍ତମାନ ଦାବି କଣ ରଖିବେ ଯେ
ଆମେ ଆମ ହାୟର ଅଥରିଟିକୁ ଜଣାଉ, ଯେହେତୁ ପ୍ରଥମେ ଫ୍ରାକ୍ଚର ହେଇଥିଲା, ଭାଙ୍ଗି ଯାଇଛି ହାତ ଫାତ, ବା ଆମେ ପ୍ରଥମେ ଫାର୍ଷ୍ଟ ଏଡ୍ ବା ମେଡିକାଲ ଏଠିକି ଆସିଲୁ ଏବଂ ଆସିଲା ପରେ ଜଣାପଡ଼ିଲା ଗୋଟେ ମେଜର ଫ୍ରାକ୍ଚର ହେଇଛି। ଡକ୍ଟର କହୁଛନ୍ତି କି ସେଇଟା ଗୋଟେ 7-8 ଦିନ ଗୋଟେ ମେଜର ଅପରେସନ, ପ୍ଲେଟ୍ ଲାଗିଲା ପରେ ସେଇଟା ହାଡ଼ଟା ଯୋଡ଼ି ହେବ।
କଟକ ଯିବା।
କଟକ।
ମନ୍ତ୍ରୀ ହେଲା ପରେ ବି ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ମନ୍ତ୍ରୀଙ୍କ ମାଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କେନ୍ଦ୍ରର ଦୁଇ କର୍ମଚାରୀ ଅଶ୍ୱିନ କୁମାର ମଲ୍ଲିକ ଓ ଦେବାଶିଷ ମହାପାତ୍ର ଗୁରୁତର ହୋଇ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦେବାଶିଷ ମହାପାତ୍ରଙ୍କ ବାମ ହାତ ଗୁରୁତର ଭାବେ ଭାଙ୍ଗି ଯାଇଥିବା ବେଳେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବା ନେଇ ସୂଚନା ରହିଛି।
ଭାଇ ଯିବା। ଭାଇ, ଆଜି ଆପଣ କାହିଁ ହସ୍ପିଟାଲ ବର୍ତ୍ତମାନ ପହଞ୍ଚିଲେ?
ମୁଁ ହଠାତ୍ ଖବର ପାଇଲି ଯେ ବାରିପଦା ସହରର ଦୁଇ ଜଣ ପ୍ରମୁଖ ସରକାରୀ ଅଧିକାରୀ, ଡେପୁଟି ଡାଇରେକ୍ଟର ପ୍ଲାନିଂ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂକୁ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସେ ତାଙ୍କୁ ଘରକୁ ଡାକିକି ଆକ୍ରମଣ କରିକି ତାଙ୍କୁ କ୍ଷତବିକ୍ଷତ କରିଛନ୍ତି। ତାଙ୍କର ହାତ ଭାଙ୍ଗି ଯାଇଛି ଏବଂ ସେମାନେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଏ ଖବର ପାଇକି ମୁଁ ଦେଖିବା ପାଇଁ ଆସିଥିଲି ଏବଂ ଜାଣିଲି ଯେ ଘଟଣା ସତ। ଯେଭଳି ଭାବରେ ସରକାରୀ କର୍ମଚାରୀମାନେ କାମରେ କାର୍ଯ୍ୟ ଯେତେବେଳେ କରୁଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି, ତାଙ୍କ ଥିରେ ଅଯଥା ହସ୍ତକ୍ଷେପ କରିକି କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଅମାନୁଷିକ କାର୍ଯ୍ୟକଳାପ ମୟୂରଭଞ୍ଜବାସୀଙ୍କୁ ବିଶେଷ କରିକି ବ୍ୟଥିତ କରିଛି। ସେ ଯେବେଠୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସବୁବେଳେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଗାଳି ଦେବା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଏଇଟା ଗୋଟେ ତାଙ୍କର ଗୋଟେ ପେସା ହେଇଗଲାଣି।
ବିଜେପି ପାର୍ଟି ଅଫିସ ମଧ୍ୟରେ କବାଟ ବନ୍ଦ କରି ଚେୟାରରେ ଆକ୍ରମଣ କରି ହାତ ଭାଙ୍ଗିବା ସହିତ ମାଡ଼ ମାରିଛନ୍ତି। ଜିଲ୍ଲାପାଳଙ୍କୁ ଯୋଗାଯୋଗ ପରେ ତାଙ୍କୁ ଏକ ଲିଖିତ ଅଭିଯୋଗ ଦେବା ପାଇଁ ଜଣାଇଛନ୍ତି। ତେବେ ଏନେଇ ବିଜେଡି ଦଳ ଏହାର ତୀବ୍ର ନିନ୍ଦା କରିଛି।
ଆଚ୍ଛା, ମାଡ଼ ପୁରା ଦେଇଥିଲେ ସେ ଯାଇପାରିଥାନ୍ତେ ନା?
ସାର୍, ଠିକ୍ ଅଛି।
ବିଲକୁଲ ଏଇଟା ମିଛ କଥା। ରିଭ୍ୟୁ ହଉଥିଲା, ରିଭ୍ୟୁ ପରେ ତାପରେ ଲେଟ୍ ହେଲା, ଲେଟ୍ ହେଲା, ଲଞ୍ଚ ଟାଇମ୍ ହେଇଗଲାଣି 2ଟା। ମୁଁ କହିଲି, ତୁମେ ଗୋଟେ କାମ କର, କାଲି 11ଟାରେ ଫାଇଲ୍ ପତ୍ର ଧରିକି ଆସ, ଆଉ ଏତିକି କଥା। ତାପରେ ସେ ତ ଯାଇଛନ୍ତି ଆଉ।
ସାର୍, କେତେବେଳେ ସେମାନେ ଯାଇଥିଲେ ଆପଣଙ୍କ?
ମୁଁ ଟାଇମ୍ଟା ଆକ୍ଚୁଆଲି ଦେଖିନି। ଆମେ ଅଧଘଣ୍ଟା ଘଣ୍ଟା ଏମିତି ଆଲୋଚନା କରୁଛୁ। ସେ ଯାଇକି ମୁଁ ଏକ୍ଜାକ୍ଟ କହିପାରିବି, କାରଣ ମୁଁ ଭିତରୁ ଚାମ୍ବରରେ ଥିଲି ତ, ପବ୍ଲିକ ସବୁ ଭିତରେ ଥିଲା।
ପ୍ଲାନିଂରେ କାମ କରୁଛନ୍ତି ଯୋଉ ଅଧିକାରୀ, ପ୍ଲାନିଂରେ ଯୋଉ 2 ଜଣ ଅଧିକାରୀ ଡାକିଥିଲେ, ପ୍ଲାନିଂରେ କିଛି ଏପଟ ସେପଟ ଥିଲା କି?
ହଁ।
କିଛି ଭୁଲ ଭଟକା ଥିଲା କି? ଭାବୁଥିଲେ କି ଆପଣ କିଛି କରପ୍ସନ ହେଇଥିଲା କି? କିଛି ଆପଣ ଅନୁଦାନ କରିଥିଲେ କି ଫ୍ରୁଡ?
ନାଇଁ, ମୁଁ ତ ବହୁତ କରେସ୍ପଣ୍ଡେନ୍ସ କରିଛି। ଆଉ ସେଇଟା ହିଁ ଜାଣିବା ପାଇଁ ଚାହୁଁଥିଲି ଯେ 7 କୋଟି ଟଙ୍କା ଆମର ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଖର୍ଚ୍ଚ ହେଇପାରିଲାନି, ଏଇସବୁ ବିଷୟରେ ଆକ୍ଚୁଆଲି ମୁଁ ତାଙ୍କୁ ଫାଇଲ୍ ସବୁ କହିଥିଲି। କିନ୍ତୁ ସେ ଯେହେତୁ ଫାଇଲ୍ ଆଣିନଥିଲେ, ମୁଁ କହିଲି କାଲି ତୁମେ 11ଟାରେ ଫାଇଲ୍ ପତ୍ର ଧରିକି ଆସିବ। ଏତିକି କଥା ହେଇକି ତାପରେ ଲଞ୍ଚ ଟାଇମ୍ ଯେହେତୁ ହେଇଗଲା, ମୁଁ କହିଲି ତୁମେ ଏବେ ଫାଇଲ୍ ମଗେଇବା ଦରକାର ନାହିଁ, ତୁମେ କାଲି ଧରିକି ଆସିବ, ତୁମେ ପଳାଅ। ଏତିକି ହେଇଛି କଥା।
ସାର୍, ଏକ୍ସରେ ରିପୋର୍ଟ କହୁଛି ତାଙ୍କ ହାତ ଭାଙ୍ଗିଛି ଆଉ ରକ୍ତାକ୍ତ
ଏ ହେଇଥିବ ଯଦି ହେଇଥିବ, ସେଇଟା ସିଏ ତାକୁ କହିବ, ଡାକ୍ତର କହିବ, କ'ଣ କହିବ ସିଏ କହିବ।
ବିଭିନ୍ନ ରାଜନୈତିକ ଦଳ ବି ମଧ୍ୟ ଆପଣଙ୍କର
ଇଲେକ୍ସନ ଆସିଲେ ସବୁ ସେଇଆ ହୁଏ। ଗତ ଥର କ'ଣ ହେଇଥିଲା? ଅମିତ ଶାହ ପ୍ରୋଗ୍ରାମ ପରେ ସାଙ୍ଗେ ସାଙ୍ଗେ ମୋ ଘରକୁ ଚାଲିଗଲେ, କହିଲେ ବାପା ସାଙ୍ଗରେ ସମ୍ପର୍କ ନାହିଁ, ପରିବାର ସାଙ୍ଗରେ ସମ୍ପର୍କ ନାହିଁ, ଚାରିଆଡ଼େ ବୁଲେଇଲେ କି ନାହିଁ? ସେଇଟା ସତ ଥିଲା ନା ମିଛ ଥିଲା? ଇଲେକ୍ସନ ଆସିଲେ ଆଜି ଯେହେତୁ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଏଠି ବହୁ ମାତ୍ରାରେ ଏଠି ବିପୁଳ ବିଜୟ କରିବ, ସେଇଥିପାଇଁ ସେ ଗୋଟେ ନାଟକ ଚଲେଇଦେଲେ। ଆଉ ଧନ୍ୟବାଦ।
ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।